ବରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ହ୍ବିଲଚେୟାର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମାନିନୀ ଭୋଇ ଓ ପ୍ରତିଷ୍ଠାତା ସଭାପତି ପାୱାର ଅଫ୍ ଦିବ୍ୟାଙ୍ଗସ ବରଗଡ଼ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯୋଗଦାନ କରି ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଶ୍ରୀ ତାହିର ହୁସେନ। ସଭା ପ୍ରାରମ୍ଭରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରଗଣ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏଥିସହ ସହଯୋଗ କରିଥିଲେ ସ୍କୁଲର ତିନି ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ, ମେଘନାଥ ସାହୁ ଓ ଅଭୟ ପ୍ରଧାନ। ପରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସକାଳେ ଶତାଧିକ ହ୍ବିଲଚେୟାର ସଚେତନତା ରାଲି ଚଳନ ବାଧିତ ବ୍ୟକ୍ତିଙ୍କ ଦ୍ୱାରା ବରଗଡ଼ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିକୁ ଶ୍ରୀ ତାହିର ହୁସେନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବରଗଡ଼ ଜିଲ୍ଲାରେ 12ଟି ବ୍ଲକରୁ ଚଳନ ବାଧିତ ଦିବ୍ୟାଙ୍ଗ ଯୋଗଦାନ କରିଥିଲେ।
ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ର ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ଏ ଜାଗାରେ ସେଲିବ୍ରେସନ୍ ହେଉଛି। ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରବା ଲାଗି, ପ୍ରୋତ୍ସାହିତ କରବା ଲାଗି ରାଜ୍ୟ ସରକାର ଏଭଳିଆ ଗୋଟେ ଯୋଜନା କରିଛନ୍ତି। ଏବଂ ଯେନ୍ମାନେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାନେ ମାନସିକ ସ୍ତରରେ ଯେନ୍ ଫିଲ୍ କରୁଛନ୍ ବେଳେବେଳେ ଯେ ଆମେ ନାଇଁ ପାରୁ, କି ଯେନ୍ ଚିନ୍ତାଧାରା ଅଛି, ଚିନ୍ତାଧାରାକେ ବଦଳାବାର୍ ଲାଗି ପ୍ରକାରର କାର୍ଯ୍ୟକ୍ରମର ପ୍ରୟାସ ହେଇଛି। ଏହି ଅବସରରେ ମୁଁ ଇଣ୍ଟରନ୍ୟାସନାଲ୍ ହ୍ୱିଲ୍ ଚେୟାର ଡେ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲା ପାଇଁ ବହୁତ ଖୁସିର କଥା ଯେ ଆଜି ଆମର ବରଗଡ଼ ଜିଲ୍ଲାରେ ଆନ୍ତର୍ଜାତୀୟ ହ୍ବିଲଚେୟାର ଦିବସ ପାଳନ କରାହେଉଛି ଏବଂ ଏଥିରେ ଆମର ବରଗଡ଼ ଜିଲ୍ଲାର ସମସ୍ତ 12ଟା ବ୍ଲକର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ଯୋଗଦାନ କରିଛନ୍। ଏଠାରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସାର୍ ଯୋଗଦାନ କରିଛନ୍। ଆଉ ନିଶ୍ଚିତ ଭାବେ ଆଜି ଆମର ଆନ୍ତର୍ଜାତିକ ହ୍ବିଲଚେୟାର ଦିବସ ଅବସରରେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେମିତିକି ନିଜେ ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସେମାନେ କେମିତି ତୃଣମୂଳ ସ୍ତରରେ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ନିଜେ ସବୁବେଳେ ତାଙ୍କର ନିଜ କାମ କ୍ଷେତ୍ରରେ ସେମାନେ ଯାଇପାରିବେ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକା ଉତ୍ସାହିତ କରାହେଉଛି।
ହଁ, ମୋ ନାଁ ତରଣୀ ସୁନା, ବରଗଡ଼ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଜି ଆନ୍ତର୍ଜାତିକ ଚକଚକି ଦିବସ ଅବସରରେ ଆଜି ମୁଇଁ ବହୁତ ଖୁସି ହେଉଛେ ଯେ ଆମେ ବାବୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରୁ ର୍ୟାଲି ବାହାରି ଗାନ୍ଧୀ ଛକରୁ ପୁଣି ରିଟର୍ଣ୍ଣ କରିକିରି ଫେର ଆସିଲୁ। ଆସିଲା କି ଆମର ଗୋଟେ ଇଭେଣ୍ଟ ହେଲା ସିଟିଂ ଭଲିବଲ। ଆମେ 7 7 14 ଜଣକୁ ଗ୍ରୁପ୍, ଦୁଇଟା ଗ୍ରୁପରେ ହେଲା। ସେଥିରେ 28-11 ପଏଣ୍ଟରେ ବିଜେତା ହେଲେ ଆଉ ସେଥି ବହୁତ ଭଲ ଲାଗିଲା।
ମୋ ନାଁ ବସନ୍ତ କୁମାର ଭାଇ, ଭେଡ଼େନ ବ୍ଲକ ଆଞ୍ଚଳିକ ଜନକଲ୍ୟାଣ ସଂଗଠନ ଭେଡ଼େନର ସଭାପତି ଅଛେ। ଆଜି ହଉଛେ ହ୍ୱିଲଚେୟାର ଡେ, ଭିନ୍ନକ୍ଷମଙ୍କ ଲାଗି ହ୍ୱିଲଚେୟାର ଡେ, ଯେନ୍ଟାକି ଅର୍ଥୋପେଡିକ ଭିନ୍ନକ୍ଷମଙ୍କ ଲାଗି ଆଜି ଗୋଟେ ସରକାର ଆମର ଲାଗି ନୂଆ ନିୟମ କଲେ ହ୍ୱିଲଚେୟାର ଡେ। ସେ ଯେନ୍ଟାକି ବରଗଡ଼ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଆଜି ପାଳନ କରାଯାଉଛି। ବରଗଡ଼ ଜିଲ୍ଲାର 12ଟା ବ୍ଲକର ସବୁ ଭିନ୍ନକ୍ଷମ, ଯେନ୍ଟା ଅର୍ଥୋପେଡିକ ଭିନ୍ନକ୍ଷମ ମାନେ ଆସିକରି ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ହ୍ୱିଲଚେୟାର ଡେ ପାଳନ କରୁଛୁ। ବହୁତ ଉତ୍ସାହିତ ସହିତ ଆମେ ପାଳନ କରୁଛୁ। ଆମର ଭିତରେ ଯେନ୍ ପ୍ରତିଭା ଥିଲା, ସେ ପ୍ରତିଭା ଆଜି ଆମେ ଲୋକଙ୍କର ଆମେ ଦେଖାଲୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.